ନିଶ୍ଚିତ ରୂପରେ ରାଉରକେଲା ଯେଉଁ ବିଜେପି ବିଧାୟକ ପ୍ରାର୍ଥୀ ଯେ ରହିଛନ୍ତି ଦିଲ୍ଲୀପ ରାୟ ଏବଂ ତାଙ୍କ ପତ୍ନୀ ଯେ ରହିଛନ୍ତି ପୂଜା ରାୟ, ସେ ମଧ୍ୟ ଆସିଛନ୍ତି, ମତଦାନ କରିସାରିଛନ୍ତି। ଟିକେ ତାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆଜି ହେଉଛି ମତଦାନ ଦିବସ, ରାଉରକେଲା ସହର ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆଜି ମତଦାନ କରାଯାଉଛି। 7ଟି ବିଧାନସଭା ସହିତ ଯେଉଁ ରହିଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ସେଥିପାଇଁ ମଧ୍ୟ ଆଜି ମତଦାନ ଚାଲିଛି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ରହିଛନ୍ତି ଦିଲ୍ଲୀପ ରାୟ ଏବଂ ତାଙ୍କ ପତ୍ନୀ, ଉଭୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଯେ ଆଜି ଯେହେତୁ ମତଦାନ କରୁଛନ୍ତି, ଆମେ ସମସ୍ତେ ମତଦାନ କରିବା ନିହାତି ଦରକାର। ଯେହେତୁ କଡ଼ା ଟକ୍କର ମଧ୍ୟ ରାଉରକେଲା ସହରରେ ଦେଖିବାକୁ ମିଳୁଥିଲା, ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଏବଂ ଉଭୟଙ୍କ ପୂଜା ମ୍ୟାମ୍ଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ଆପଣ ଆସିଲେ, ମତଦାନ କଲେ, କେତେ ଖୁସି ଗୋଟେ ଭାରତୀୟ ହିସାବରେ?
ଏଇଟା ପୁରା ଲେହେର ଚାଲୁଛି। ମୋତେ ଲାଗୁଛି ସମସ୍ତଙ୍କୁ ମୁଁ ଦେଖିଲି ଲାଇନରେ ଠିଆ ହେଇଛି, ମୋତେ ବି ଭଲ ଲାଗିଲା। ସମସ୍ତ ମୁହଁରେ ଟିକେ ଖୁସି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ ଯାଇକି ଭୋଟ ଜାହିର କରିବେନି, ସମସ୍ତେ ଯାଇକି ଟାଇମରେ ଭୋଟ କରିବେ। ଧନ୍ୟବାଦ।
ମ୍ୟାଡ଼ାମ୍, ଗୋଟେ ଯେଉଁ ଖୁସି ଲାଗେନି ଗୋଟେ ଯେଉଁ ମତଦାନ ଦେବା କଥା, ଯେଉଁଟା ଇଭିଏମ୍ ଭିଭିପ୍ୟାଟ୍ କଥା ଆସୁଛି, ମତଦାନ ତ ସମସ୍ତେ ଦେବା, କିଏ ଜିତିବ କିଏ ପର କଥା, କିନ୍ତୁ ମତଦାନ ସମସ୍ତେ ଦେବା ଦରକାର।
ସମସ୍ତଙ୍କୁ ମତ ଦେବା ଦରକାର, କାହିଁକି ମୁଁ ଯେମିତି କହିଲି ଗୋଟେ ବୁନ୍ଦ ବୁନ୍ଦକୁ ସମୁଦ୍ର ବନିବେ। ସୋ କାହିଁକି ମୁଁ କହିବିନି କି ମାନେ ରାଉରକେଲାକୁ ତ ପରିବର୍ତ୍ତନ ଦରକାର, ଆମ ଇଣ୍ଡିଆକୁ ଦରକାର ପରିବର୍ତ୍ତନ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବାହାରି ଆସନ୍ତୁ ଆଉ ଭୋଟ ଦିଅନ୍ତୁ।
ସେ ଟାଇମ୍ରେ କେମିତି ଥିଲା ଫିଲିଙ୍ଗସଟା, କେମିତି ଥିଲା ସେ ଟାଇମ୍ର ଯେଉଁ ଟାଇମ୍ ଆପଣ ଭୋଟ ମତଦାନ କଲେ?
नर्वस भी ଲାଗୁଥିଲା ଆଉ बहुत खुशी ଲାଗୁଥିଲା। जब बहुत खुशी होता है तो उसमें नर्वसनेस आ जाता है, मगर इस बार हम लोग को सबको परिवर्तन बहुत ज़रूरी है। तो मैं सबसे प्रार्थना और अनुरोध करूंगी कि आप लोग सब जाके बहुत मात्रा से वोट दें।
ନିଶ୍ଚିତ ରୂପରେ ଦିଲ୍ଲୀପ ରାୟଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଦିଲ୍ଲୀପ ରାୟ ଅଛନ୍ତି। ଦିଲ୍ଲୀପ ବାବୁ କ'ଣ, ଦିଲ୍ଲୀପ ବାବୁଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କ ସହିତ ମଧ୍ୟ ତାଙ୍କର ସେଲ୍ଫି ଚାଲିଛି କାର୍ଯ୍ୟକ୍ରମ, ଟିକେ ପ୍ରତିକ୍ରିୟା ନେବା। ଦିଲ୍ଲୀପ ବାବୁ, କ'ଣ କହିବେ, ଆଜି ମତଦାନ ଆପଣ ସମସ୍ତେ କରିସାରିଛନ୍ତି, ଆଜି ମତଦାନ ଦେଲେ ଆପଣ?
ଚଲୋ, thank you. ମୋର ସବୁବେଳେ ମୁଁ ପ୍ରଥମେ ଭୋଟ ମୋର ହୁଏ ଏଠି, ଘର ଭୋଟ ଏଟା। ଆଉ ସମସ୍ତଙ୍କୁ ଅପିଲ୍ କରୁଛି ଯେ ସକାଳୁ ସକାଳୁ ଆସନ୍ତୁ ଆଉ ଏଥରକ 70% କମ୍ ସେ କମ୍ ଉପରେ ମତଦାନ କରନ୍ତୁ ବୋଲି।
ଆଜ୍ଞା, ଦେଖିବେ ପୂର୍ବ ବର୍ଷମାନଙ୍କରେ ପୂର୍ବ ନିର୍ବାଚନରେ ଯେହେତୁ 63%, 60% ପାଖାପାଖି ମତଦାନ ରୁହେ, ଏଥର ଅଧିକ ଭୋଟ ହେଲେ ଭଲ ହେବ।
ମୁଁ ଭାବୁଛି 70% ହେବା କଥା ଏଥରକ।
ଆପଣ ମଧ୍ୟ ବହୁବାର ଭୋଟ ଦେଇଥିବେ, ଏଥର ଭୋଟରେ କିଛି ନିଆରା କିଛି ଦେଖିଲେ, କିଛି ଏକ୍ସାଇଟମେଣ୍ଟ ଥିଲା କିଛି?
ନାଇଁ, ତାକୁ ଯେ ଭଲ ଭାବରେ ଅର୍ଗାନାଇଜ୍ କରାହେଇଛି। ଆଉ ମୁଁ ଆସିଲା ବେଳେ ଦେଖିଲି ଯେ 6:30ରୁ ଲୋକ ଲାଇନ୍ ଲଗେଇ ଦେଇଛନ୍ତି ବହୁତ ଜାଗାରେ, which is a good sign.
କ'ଣ ରାଉରକେଲାବାସୀ କ'ଣ କହିବା ପାଇଁ ଚାହିଁବେ?
ନା, ବାହାରି ଆସନ୍ତୁ ଆଉ ଠିକ୍ ଲୋକକୁ ଭୋଟ ଦିଅନ୍ତୁ।
ନିଶ୍ଚିତ ରୂପରେ ଆପଣ ଦିଲ୍ଲୀପ ରାୟଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଥା ହେଉଛି ଯେ ମତଦାନ ଦେବା ସମସ୍ତଙ୍କର ଆବଶ୍ୟକତା ରହିଛି, ଆମେ ସମସ୍ତେ ମତଦାନ କରିବା ଦରକାର ଏବଂ ଯେହେତୁ ମତଦାନ କଲେ ହିଁ ଆମ ଦେଶ ଆଗେଇବ, ଆମ ଦେଶ ଗଠନ ହୋଇପାରିବ। ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ପାଇଁ ରହିଛି ଏବଂ ଯେହେତୁ ଲୋକସଭା ରହିଛି, ତମାମ ମତଦାନ ମଧ୍ୟ ଚାଲିଛି। ସକାଳ 6:30ରୁ ହିଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ଆମେ ମଧ୍ୟ ଆଶା କରିବା ଯେଉଁ ହେଭି ୱେଟ୍ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ହେଭି ୱେଟ୍ ରହିଛନ୍ତି ଶାରଦା ନାୟକ, ଦିଲ୍ଲୀପ ରାୟ, ଦିଲ୍ଲୀପ ତିର୍କୀ, ସମସ୍ତେ ନିଜର ମତଦାନ କରୁଛନ୍ତି। ଆମେ ମଧ୍ୟ ଆଶା କରିବା ସମସ୍ତେ ମତଦାନରେ ସାମିଲ ହୁଅନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।